ଶିରୁଳି ମହାବୀର ମନ୍ଦିର ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, ଏଠି କେତେ ଭକ୍ତ ଅଛନ୍ତି। ସଂକ୍ରାନ୍ତିରେ ପ୍ରବଳ ଗହଳି ଏଠି। ଗାଡ଼ି ମଟରଠୁ ଆରମ୍ଭ କରି କେତେ ଲୋକ। ମହାବୀର ମନ୍ଦିର ଯେତେବେଳେ ଆସିବେ, ସେତେବେଳେ ଦେଖିବ ଲୋକ ପ୍ରବଳ। ରାମଚରିତ ମାନସ ହେବ ସେଠି। ଆଜି ଅନ୍ଧମାନେ ଆସିନାହାନ୍ତି ନା? ଆର ସଂକ୍ରାନ୍ତି ଆସିଥିଲେ। ରାମଚରିତ ମାନସ ସେଠି ହେବ। ଏଠି ତ ବସିଛନ୍ତି ସବୁ। ଆଜି କ'ଣ ଏଇଠି ବସିଛୁ? ଆଜି ଏଠି କ'ଣ ବସିଛନ୍ତି କି ମାନେ ସବୁ?
ଗାଈ କାଢ଼ି
କୁଆଡ଼ୁ ଗୋଟେ କୁଆଡ଼ୁ ଆସିକି ବସିଛନ୍ତି ସବୁ। ରାମଚରିତ ମାନସ।
ଏଇଟା ରହିଲା କ'ଣ ହବ କି ସମାଧାନ କ'ଣ? ତମେ ଯେତେବେଳେ ଆସ ସେଠି।
କ'ଣ କହିଲ?
ହଁ ହଁ ବା। ଏଠି ଆମେ ଦୀପ ଲଗେଇବୁ। ଦୀପ ର ମୋ ପାଇଁ ମୁଁ ପଇସା ଦେବି।
ଚାରିଟା ଦେବି ତମର, ଗୋଟେ ଟି, ଗୋଟେ ଟି।
ମୁଁ ଦୁଇଟା ନେବି, ଦୁଇଟା। ମୋତେ ଦୁଇଟା ଦିଅ। ତୋର କେତେଟା?
ହେଲାନି, ଦିଟା ରହିବ।
ହଁ, ତୁ ପଇସା ତାହେଲେ।
ଚାରିଟା ହେଲା।
ଆମର ଦୀପ ଲଗେଇବା ସରିଗଲା। ଦୀପ ଲଗେଇବା ସରିଗଲା। ଏବେ ଯିବା ଠାକୁରଙ୍କ ଦର୍ଶନ କରିବା। ଚାଲନ୍ତୁ, ଠାକୁରଙ୍କ ଦର୍ଶନ କରିବା। ଆଜି କାର୍ତ୍ତିକ ମାସ। କାର୍ତ୍ତିକ ମାସରେ କେତେ ଲୋକ ଆସିଛନ୍ତି ଦେଖନ୍ତୁ ଭକ୍ତମାନେ। ମହାକାର୍ତ୍ତିକ ମାସରେ ଭକ୍ତମାନେ କେତେ ଆସିଛନ୍ତି ଦେଖନ୍ତୁ ଠାକୁରଙ୍କ ପାଖକୁ। କେତେ ଲୋକ। କାଳୁ ଗୋଟେ ମାଳ କିଣୁଛି। ଆଉ ତୁଳସୀ ମାଳା ଆଣିଲୁ ତ?
ଆଉ କଣ ପଚାରିବ? ଆଉ ଡାକିବୁନି।
ସୂତା ଗୋଟେ ଲାଗିବ, ନେଇ ଆସିବା। ଆଉ ସୂତା ଗୋଟେ ଆଣିବୁ ଏଠି ପଡ଼ିଛି।
କଟା ହବ।
ହଁ, ଏଇ କଲର୍ଟା ଆଣୁ, ଏଇ କଲର୍ ନେବା ଆଜି। ଗୋଟେ ଦିଅ, ଗୋଟେ ଦିଅ। ଏଠି ସୂତା ନେବୁ ଆମେ। ଗୋଟେ ହେଲେ ହେଇଯିବ। ଆଉ ଆସିଲେ ଭୋଗ ନେବୁ। ଆଉ
ଆମର ଚୂଡ଼ା।
ଚୂଡ଼ା ସୂତା କରିଥାଅ। ନାଇଁ, 250, 250, 250 ଆମର କାଫି ଭାଇନା। 250 କରିଥିବ। ହଁ, 250 କରିଥାଅ, ଆମେ ଆସୁଛୁ ସାଙ୍ଗେ ସାଙ୍ଗେ ଦେଇକି। କାର୍ତ୍ତିକ ମାସରେ ପ୍ରବଳ ଭକ୍ତ। ଏଇଟା ତୁଳସୀ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ସେଇଟା ସେପଟା ହେଉଛି ଏଣ୍ଟ୍ରି ଗେଟ୍। ଏପଟେ ସବୁ ଲୋକ ବାହାରିବେ। ଯେଉଁ ଭକ୍ତମାନେ ଦର୍ଶନ କରୁଥିବେ, ଏପଟେ ସବୁ ବାହାରିବେ। ଧୋଇବେ। ଦେଲ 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 ଦେଲ। ଆଉ ଏଇଟା ହେଉଛି ପଛପଟ। ଏଠି ମହାଦେବ ଅଛନ୍ତି ଜଣେ। ଏଠି ଗୋଟେ ମହାଦେବ ଅଛନ୍ତି। ଏପଟେ ରୋଷ ଘର ଏଇଟା। ଏଇଟା ହେଉଛି ମହାଦେବ ମନ୍ଦିର। ପଛପଟେ ଅଛନ୍ତି ମହାବୀରଙ୍କ ପଛପଟେ ମହାଦେବ ମନ୍ଦିର ଏଇଟା। ଆଉ ଏଇଠି ଗଦାମାଡ଼ ହେଉଥିଲା। ଗଦାମାଡ଼ ଏବେ ବନ୍ଦ ହେଇଯାଇଛି। ଏଇଠି ରୋଷ ଘର ଏଇଟା। କାର୍ତ୍ତିକ ମାସରେ ସବୁ ଭକ୍ତମାନେ ଆସୁଛନ୍ତି। ମାନେ ବହୁତ ଜାମ୍ ଆଜି ସଂକ୍ରାନ୍ତିରେ, ପବିତ୍ର ସଂକ୍ରାନ୍ତିରେ ଶିରୁଳି ମହାବୀର ମନ୍ଦିର। ଏଇଠି ଦୀପ ବସିଛି। ମାଉସୀମାନେ, ହବିଷଣୀ ମାଉସୀମାନେ ପଳେଇ ଆସିଛନ୍ତି। ଆରେ ଆସୁନି, ସିଆଡ଼େ କୁଆଡ଼େ ଗଲୁ? ହଁ, ସେଠି ଯାଇ କଥା ହେଲାଣି ତା ପିଲା ସାଙ୍ଗରେ। ଆଉ କଥା କ'ଣ ହେଉଛି କ'ଣ? ପୁରା ଭକ୍ତମାନେ ଲାଇନ୍ ଦେଇକି ଯାଉଛନ୍ତି କାର୍ତ୍ତିକ ମାସରେ। ହବିଷଣ ବୁଢ଼ୀମାନେ ସବୁ ଆସୁଛନ୍ତି ପ୍ରାୟ ସବୁ। ହଁ, ଚାଲ, ତାର ପାଖରେ ଦିଆହେଇଯିବା। ଚୁଡ଼ାସା ଭୋଗ। ଏପଟେ ଆସୁନୁ। ଚୁଡ଼ାସା ଭୋଗ ହେବ।
ଚୁଡ଼ା ସେଠି ଦିଆହେଇଛି ଭାଇନାକୁ। ଏଠି ଚୁଡ଼ା ସବୁ ଭୋଗ ହେଇଯାଇଛି ତ, ଆଣୁନୁ।
ହେଇଛି ତ।
ହଁ, ହେଇଛି। ଆମ ଚୁଡ଼ା କାହିଁ ଦିଅ। ଏଠି ଚୁଡ଼ା ନେଇକି ଯିବୁ, ଭୋଗ କରିବୁ। କାହିଁକିନା ଏଠି ଛଡ଼ଉଛନ୍ତି ନଡ଼ିଆ। ଇଏ ବା କାହାକୁ ଦେଇସାରିଲେଣି ଆମର ବୋଧେ।
ଘଣ୍ଟାଟେ ଏଇନା ଠିଆ ହବ ଆଉ।
ନା, ନାଇଁ ନା, ଖାଲି ଡେରି କରୁଛ ଆଉ। ନଡ଼ିଆ ଭଙ୍ଗା ହେଲା, ଚୁଡ଼ା ସବୁ ଭୋଗ ହବ ଏଠି। ଛଡ଼ିଆ ହବ ନଡ଼ିଆ।
ସେଠି ବଢ଼ିଆ ହେଉଛି, ଆସୁନ।
କାର୍ତ୍ତିକ ମାସରେ ଯେତେ ଭକ୍ତ ଆଇଛନ୍ତି ଦେଖନ୍ତୁ, କେତେ ଭକ୍ତ ଆସିଛନ୍ତି କାର୍ତ୍ତିକ ମାସରେ। ସବୁବେଳେ ଶିରୁଳି ମହାବୀର ମନ୍ଦିରରେ ସଂକ୍ରାନ୍ତି ଦିନ ପ୍ରବଳ ଜାମ୍ ହୁଏ। କାଳୁ ଏଠି ଆଇଲା, ମାନସିକ ତାର ପୂର୍ଣ୍ଣ ହେଇଯିବ। ଆଉ ତ ଅଳ୍ପ ଦିନ ରହିଲା, ହାତ ଗଣ୍ଠି ପଟେ 2 ହାତ ହେଇଗଲେ ଆଉ 2 ଜଣ ଆସିବେ, ଆଉ ସିଏ ଆଣିବେନି ଆମକୁ। ଆଉ ଏଠି କେତେ ଭକ୍ତ ଦେଖନ୍ତୁ, ସବୁଆଡ଼େ ଭକ୍ତ ଅଛନ୍ତି। ଭିତରୁ ତ କ୍ୟାମେରା ମୋବାଇଲ ଆଲାଉ ନାହିଁ, ନହେଲେ ମୋବାଇଲ ନେଇକି ଭିତରେ ଦେଖେଇ ଦିଅନ୍ତି। ଭିତରକୁ ମୋବାଇଲ ଆଲାଉ ନାହିଁ। ଏଠି ସବୁ ଭାଇନାମାନେ ବସୁଛନ୍ତି। ଏଟା ଆଗ ସାମ୍ନା। କିଣା ସରିଗଲା, ଏବେ କାଳୁ ଧରିଛି ଭୋଗ ହବ ଏଠି।
ଭାଇନା ଆସୁନା, ବାନାଟା ମୁଁ ବାନାଟା।
ଉପରେ ବନ୍ଧା ହବ।
ହଁ।
ଉପରେ ବନ୍ଧା ହବ, ମିସ୍ତ୍ରୀ କରିକି ଆସିବ, ଯାଅ।
ହଁ, ମୁଁ
ଇଏ ପଇସା।
ଏଠି କୁନି ମାଳି ଫାଳି ସବୁ ବିକା ହେଉଛି ଏଠି ଠାକୁରଙ୍କର। ଏଠି ଭୋଗ ହେଉଛି। ରୁଦ୍ରାକ୍ଷ ମାଳି ପକେଇବ କାଳୁ କହିଲେ। ହବିଷ୍ୟାଳି ମାନେ ପ୍ରାୟ ହବିଷ୍ୟାଳି ଆସିନାହାନ୍ତି ନା। ଆଉ କ'ଣ ସେ ଭକ୍ତି ଅଛି ନା ଆଉ ସେ ହବିଷ ଅଛି? ଆଉ ଏଣ୍ଟ୍ରି ଗେଟ୍ ଘଣ୍ଟା ଲାଗିଯାଇଛି। ବର୍ତ୍ତମାନ ଟାଇମ୍ 10:30। ଏଟା ଆଘ ମୁଖ ହେଲା ଠାକୁରଙ୍କର। ଫ୍ୟାନ୍ ଫ୍ୟାନ୍ ଲାଗିଯାଇଛି ଏଠି ସବୁ। ଏପଟେ ଯିବେ, ସେପଟେ ଏଣ୍ଟ୍ରି କରିବେ। ଆଉ ଏଠି ଭୋଗ ହେଉଛି। ଏଠି ହେଉଛି କାର୍ତ୍ତିକ ମାସ। କାର୍ତ୍ତିକ ମାସ ଦେଖନ୍ତୁ କେତେ ସାରା ଭକ୍ତ ଅଛନ୍ତି ସବୁ। ଦୀପ ଷ୍ଟାଣ୍ଡ ଏଇଟା, ଠାକୁରଙ୍କ ଦୀପ ଷ୍ଟାଣ୍ଡ। ଏବେ ତିନି ଥର ବୁଲି ସାରିଲେଣି। ହରେ ରାମ ହରେ। ପବିତ୍ର କାର୍ତ୍ତିକ ମାସରେ ବହୁତ ଲୋକ ଆସିଛନ୍ତି, ବହୁତ ଭକ୍ତ ବି ଆସିଛନ୍ତି। ଏଇଠି ଗୋଟେ ଦୀପ ଭୋଗ ଏଇଠି ହେଉଛି। ଏଠି ଗୋଟେ ଭୋଗ, ଏଇଠି ଦୀପ ଏଠି ବିକା ହେଉଛି। ତିନିଠି ଦୀପ ଷ୍ଟାଣ୍ଡ ହେଇଯାଇଛି। ଏଇଟା ବାହାରିବା ଗେଟ୍, ମେନ୍ ଗେଟ୍ ଏଇଟା। ଆଉ ଠାକୁରଙ୍କର ଏଇଟା ହେଉଛି ମେନ୍ ଗେଟ୍। ପ୍ରାୟ ଭକ୍ତ ସବୁ ଖାଲି ହେଇଗଲେଣି। ବର୍ତ୍ତମାନ ଟାଇମ୍ 11ଟା ହେଲାଣି ନା, ସକାଳୁ ବହୁତ ଭକ୍ତ ଆସୁଛନ୍ତି। କାର୍ତ୍ତିକ ମାସଟା ସରିଲେ ପଇସା ଦେଇଦେଇଛି। ପଇସା ଦେଲୁ, ଦେଇଦେଲୁ, ଆସୁନୁ। ସବୁ ଦର୍ଶନ ସରିଗଲା, ଏବେ ବାହାରକୁ ଯିବା ଚାଲ। ମଉସା ବାଜା ବଜାଉଛନ୍ତି ଏଠି ବସି। ଏଇଟା ହେଉଛି ବାହାର ଦୃଶ୍ୟ। ରାମଚରିତ ମାନସ ପାଇଁ ଦାନ କିଛି ଏଠି ଗ୍ରହଣ କରାଯାଉଛି। ଏଇଟା ହେଉଛି ଆଗ ସାମ୍ନା। ଏଇଠି ପୁରା ଲମ୍ବା ଲାଇନ୍ ଲାଗିଛନ୍ତି, ସେ ପର୍ଯ୍ୟନ୍ତ ପୁରା ଲମ୍ବା ଲାଇନ୍ ଲାଗିଛନ୍ତି। ବାହାରେ ତ ଦୋକାନ ଅଛି କିଛି ଅଛି। ଆଉ ମଉସା ବଜାଉଛନ୍ତି ଏଇଠି, ଦୋକାନ କିଛି ଅଛି। ତାହେଲେ ଯିବା। ଖାଇନି ଭୋଗ? ଭୋଗ ପାଇନି? ଆସିଲେ ଭୋଗ ପାଇକି ଯିବା ଆଉ ଘରକୁ। ଆଉ ଦର୍ଶନ ସରିଗଲା, ଆମେ ଆସିକି ବାହାରେ ଗୋଟେ ଗୁପଚୁପ ଟିକେ ଖାଇବା, ତାପରେ ଯାହା ଯିବା। ଦେଖନ୍ତୁ ଏଠି କେତେ ସାରା ବାଇକ୍ ଥୁଆ ହେଇଛି, ଗୁପଚୁପ ଏଠି ଲାଗିଛି। ତାର ପାଖେ ଖାଇବା। ଆଉ ପ୍ରବଳ ଲୋକ ଏଠି। ସେଇଠି ଚାଲୁନା। ପୁରା ଗାଡ଼ି, କେତେ ଗାଡ଼ି ଲାଗିଛି ଦେଖନ୍ତୁ। ସଂକ୍ରାନ୍ତି ଦିନ ଗାଡ଼ି ସବୁ ଏଠି ପୂଜା କରିଦେବେ। ଆମ ଗାଡ଼ି ପାଖକୁ ଯାଉଛୁ ଆମେ, ଗାଡ଼ି ଆମର। ଦର୍ଶନ ସରିଗଲା, ବୁଲିଲୁ। ଖେଳନା ପଡ଼ିଛି, ଖେଳନା।
ବାହାରିଲୁ, ତଥାପି ଭକ୍ତମାନେ ଆସୁଛନ୍ତି। ପୁରା କଷି ନେଇଯାଉଛି ପୁରା। ଏମିତି ନେଇଗଲେ ମାଡ଼ ହେଇଯିବ ଝିଅ ପିଲା ଦେଖିକି। ଆଉ ଏ ବ୍ରିଜଟା ଯୋଉ ଦେଖିପାରୁଥିବେ, ବ୍ରିଜଟା ହେଇଗଲାଣି 10 ବର୍ଷ ଖଣ୍ଡ ବ୍ରିଜ, ମାନେ ଏପର୍ଯ୍ୟନ୍ତ ବି କାମ ହେଇପାରିଲାନି କିଛି ୟାର। ନବୀନ ପଟ୍ଟନାୟକ ବାବୁ କ'ଣ କରୁଛନ୍ତି କେଜାଣି, ଏପର୍ଯ୍ୟନ୍ତ ବ୍ରିଜରେ କାମ ହେଇପାରିନି, ଏତିକି ହେଇକି ପଡ଼ିଛି। 10 ବର୍ଷ ଉପରେ ହେଇଯିବ। ଡେଲି ଗଦିଆ ହେଉଛି, ଗୋଡ଼ି ସିମେଣ୍ଟ ବାଲି କିଏ ନେଇକି ଯାଉଛନ୍ତି, ପୁଣି ଛାଡ଼ୁଛି। ମହାବୀର ଦର୍ଶନ କରିକି ଆମେ ଆସି ପହଞ୍ଚିଲୁ ବାବା ଇନ୍ଦ୍ରେଶ୍ୱର ମନ୍ଦିରରେ। ଦେଖନ୍ତୁ, ମନ୍ଦିରରେ ପ୍ରବଳ ଭିଡ଼ ଅଛନ୍ତି। ଏଠି ରୋଷେଇ ହେଉଛି କାହାର ଗୋଟେ, ପ୍ରବଳ ଭିଡ଼। ଏଠି ଗୋଟେ ଶିବ ଠାକୁରଙ୍କ ଅଛି, ଷ୍ଟାଚୁ ଅଛି, ମୁଣ୍ଡି ମାରୁଛନ୍ତି। ଦୀପ କେମିତି ଲାଗିଛି ଦେଖନ୍ତୁ। କାଳୁ ଏଠି ଦୀପ ଲଗାଉଛି। ମନ୍ଦିର ଉପରେ ସାପ ଗୋଟେ ଅଛନ୍ତି। ପ୍ରବଳ ଭିଡ଼ ଅଛନ୍ତି ମନ୍ଦିର ସାରା।
ନେଇକି ଚାଲ ଯା, ତମେ ଲେଟ୍ ହେଉଛି ଆଉ ପୁଣି ଗୋଟେ ଫଟୋ।
ନଉନୁ। ଠାକୁରଙ୍କ ଉପରେ କ୍ୟାମେରା ପକେଇବା। ଘଣ୍ଟି ବାଡ଼େଇବ, ଘଣ୍ଟି। ଦଉନୁ। ଏଠି ମାନସିକ କାର ଗୋଟେ ହେଉଛି। ଆଉ ଦଉନୁ। ମହାବୀର ଦର୍ଶନ କରିକି ଆସିଲା ପରେ ବାବା ଇନ୍ଦ୍ରେଶ୍ୱର ମନ୍ଦିର, ଆଉ ଗୋଟେ ପ୍ରଖ୍ୟାତ ଠାକୁର। ସବୁଆଡ଼େ ଗୋଟେ ଗୋଟେ ପ୍ରଖ୍ୟାତ ଠାକୁର ଅଛନ୍ତି, ଏପଟେ ସେମିତି ଗୋଟେ ଆମର ପ୍ରଖ୍ୟାତ ଠାକୁର ଅଛନ୍ତି। ଦେଖନ୍ତୁ କେତେ ଭିଡ଼ ଅଛନ୍ତି, ପ୍ରବଳ ଭିଡ଼ ଅଛନ୍ତି। ଏଠି ବି ଲୋକମାନେ ବସିଛନ୍ତି, ଏଠି ବସି ଭିଡ଼ ପ୍ରବଳ ଅଛନ୍ତି। ଭିତରେ ଅଛି ମନ୍ଦିର। ବସିଛନ୍ତି। ଏଟା ହଉଛି ଉପର। ହବିଶାଳୀ ମାନେ, ପ୍ରାୟ ହବିଶାଳୀ ମାନେ ଏଠି ଆସିଥିବେ ଏଠି ହବିଶାଳୀ ମାନେ। ଆମର ଭୋଗ ହେଇଗଲା। ଏଇଟା ହଉଛି ଆମର ଭୋଗ। ଚାଲ ପଳେଇବା। ଭାଙ୍ଗ ବଟା ହଉଛି। ପଛ ଗଣେଶ।
କାର୍ତ୍ତିକ ନା?
କାର୍ତ୍ତିକେ।
ତମେ ଜାଣିନ, ତମେ ଜାଣିନ, ତମେ କିଏ କହୁଛ କହିଲ ଓଷା ଆଜି ଅଛି ନା?
ଆଜି କୋଉ ଓଷା କିରେ?
ଆଉ କ'ଣ ବଡ଼ ଓଷା କି କ'ଣ ଥିବ?
ଚାଲ ପଳେଇବା।
ପିଟିଆ।
ଏଟା ଠାକୁରଙ୍କ ଯଜ୍ଞ ମଣ୍ଡପ। ଦୁଇପଟେ ଦୁଇଟା ବୃଷଭ, ଏପଟେ ଗୋଟେ, ଏପଟେ ଗୋଟେ। ଏଠି କୀର୍ତ୍ତନ ହେବ। ଏଠି କିଏ ଗୋଟେ ଖାଇବାକୁ ଦେଉଛନ୍ତି। ଅନ୍ନଛତ୍ର ଚାଲିଛି ମନ୍ଦିର ପରିସରରେ। ଚୂଡ଼ା ଖାଇଦେଉଛନ୍ତି। ଏବେ ବାହାରି ଯିବା ଅଛନ୍ତି। ବୃଷଭ ଦର୍ଶନ କରିକି ଆସିଲେ କରିବେ। ଫାଇନାଲି ମନ୍ଦିର ବାହାରି ଗଲୁ। ଆଜିର ବ୍ଲଗ୍ଟା ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଜମା ବି ଭୁଲିବେନି। ରହୁଛି।
ଆସନ୍ତା ଫେବୃଆରୀ ମାସ 19 ତାରିଖରୁ ଆରମ୍ଭ। ଆସନ୍ତା 19 ତାରିଖରୁ ଆରମ୍ଭ, ଫେବୃଆରୀ 24 ତାରିଖ ମାଘ ମାସ ପୂର୍ଣ୍ଣିମା, ଇନ୍ଦ୍ରେଶ୍ୱର ମହାପ୍ରଭୁଙ୍କର
ଏଟା ବାହାର ଦୃଶ୍ୟ।
ମାଣ୍ଡୁ ମାଣ୍ଡୁ।
ପୂର୍ଣ୍ଣ ଆହୁତି। ତେଣୁ ସମସ୍ତ ଭକ୍ତମାନଙ୍କୁ ଓଲ ଗ୍ରାମବାସୀଙ୍କ ତରଫରୁ
କଣ? ମନ୍ଦିର।